ଶେଷ ଅଧିବେଶନରେ ତ ପ୍ରଥମ 2 ଦିନ ଧନ୍ୟବାଦ ପ୍ରସ୍ତାବ ଗଭର୍ଣ୍ଣରଙ୍କ ସ୍ପିଚ୍ ଉପରେ ହେବ। ତାପରେ ଭୋଟ ଅନ୍ ଆକାଉଣ୍ଟ ଅଣାଯିବ, ତା ଉପରେ ସେଇ ଦିନଟି ଆଲୋଚନା ହେବ। ଆପ୍ରୋପ୍ରିଏସନ୍ ବିଲ୍ରେ ଆଲୋଚନା ହେବ। ଆଲୋଚନା ପାଇଁ ସର୍ବମୋଟ 4 ଦିନ ସମୟ ମିଳିବ। ତାପରେ ଅଫିସିଆଲ ଡେ ଅଛି, କୌଣସି ବିଲ୍ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ନନ୍ ଅଫିସିଆଲ ଡେରେ ସରିଯିବ। ତ ସ୍ୱଳ୍ପ ସମୟ ପାଇଁ ବୋଧେ ଅଧିବେଶନ ହେବ। ବିଭିନ୍ନ ସମସ୍ୟା ଅଛି। ସରକାରୀ ପଇସାରେ କେମିତି ରାଜନୀତି କରାଯାଉଛି, ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ଭୋଟ ପାଇଁ ଲୋକଙ୍କୁ ମାଗଣା ଅଣାଯାଉଛି, ଚାଉଳ ସଂଗ୍ରହ କରାଗଲା ଜଗନ୍ନାଥଙ୍କ ନାଁରେ, ଗୁଆ ସଂଗ୍ରହ କରାଗଲା, ପଇସା ସଂଗ୍ରହ କରାଗଲା, ତାର କିଛି ହିସାବ ନାହିଁ। କେଉଁଥିରେ ଖର୍ଚ୍ଚ ହେବ ସେ ସମୟରେ ସରକାରଙ୍କର ସ୍ପଷ୍ଟ କିଛି ମତ ନାହିଁ। ତାପରେ ପ୍ରସାଦ ଗାଁକୁ ଗାଁ, ଘରକୁ ଘର ବଣ୍ଟାଯାଉଛି, ସେ ପୁଣି ବିଜେଡି ୱାର୍କରମାନଙ୍କ ଦ୍ୱାରା ବଣ୍ଟାଯାଉଛି। ତାମାନେ ସରକାରୀ ପଇସାରେ ଧର୍ମ ନାଁରେ ରାଜନୀତି କରାଯାଉଛି ନିର୍ବାଚନ ବୈତରଣୀ ପାର ହେବା ପାଇଁ। ବୋଧହୁଏ ନିର୍ବାଚନକୁ ସାମ୍ନା କରିବା ପାଇଁ ସରକାରୀ ଦଳର କୌଣସି ଦମ ନାହିଁ, ସାହସ ନାହିଁ, ସେଇଥିପାଇଁ ଜଗନ୍ନାଥଙ୍କର ଆଶ୍ରୟ ନେଇଛନ୍ତି।